କୋର୍ଟକୁ ପୁଣି ବୋମା ଆତଙ୍କ। ପୁଣି ପୁରୀ କୋର୍ଟକୁ ଉଡ଼ାଇ ଦେବାକୁ ମେଲ୍ରେ ଧମକ ଆସିଛି। ଫଳରେ ଆଇନଜୀବୀମାନେ ଭୟରେ କୋର୍ଟ ବାହାରକୁ ବାହାରି ଆସିଥିଲେ। ମେଲ୍ରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ତନାଘନା ଜାରି ରଖିଛି। କୋର୍ଟକୁ ଖାଲି କରି ଖାନତଲାସି ଚାଲିଛି। ଅଦାଲତର ସମସ୍ତ କାର୍ଯ୍ୟକୁ ବନ୍ଦ କରାଯାଇଛି। ମେଲ୍ ଆସିବା ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ପୋଲିସ ବମ୍ ସ୍କ୍ୱାଡ୍ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଗତ ଫେବୃଆରୀ 6 ତାରିଖରେ ମଧ୍ୟ ପୁରୀ କୋର୍ଟକୁ ବୋମା ଧମକ ମିଳିଥିଲା। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପୁରୀ କୋର୍ଟକୁ ପୁଣି ଥରେ ବୋମା ଧମକ ଏବଂ ଇଏ ମେଲ୍ରେ ଏଭଳି ଥ୍ରେଟ୍ ଆସିଛି, ଧମକ ଆସିଛି। ବର୍ତ୍ତମାନ ସେଠାରେ ଚିତ୍ର କେମିତି, କିଭଳି ଭାବରେ ଖାନତଲାସି କରାଯାଉଛି?
ଦେଖନ୍ତୁ ସୁନିତା, ପୁରୀ କୋର୍ଟକୁ ମେଲ୍ ଯୋଗେ ବମ୍ରେ ଉଡ଼ାଇ ଦେବା ନେଇ ଧମକ ଆସିଛି ଏବଂ ପୁଣି ଏହା ଦ୍ୱିତୀୟ ଥର ଯଦି ଆମେ ଦେଖିବା, ପୂର୍ବରୁ ଥରେ ଆସିଥିଲା ଏବଂ ବର୍ତ୍ତମାନ ଯେଉଁ ବମ୍ ଧମକ ଆସିଛି ଏବଂ ଏ ନେଇ ସମସ୍ତ କୋର୍ଟ ପରିସରରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ସମସ୍ତ ଆଇନଜୀବୀ, ଜଜ୍ ଏବଂ ସମସ୍ତେ ଆସି ବାହାରେ ବସି ରହିଛନ୍ତି, କାହିଁକିନା ଏଇ ଯେଉଁ ଧମକପୂର୍ଣ୍ଣ ମେଲ୍ଟି ଆସିଛି ତାକୁ କେତେ ସତ୍ୟାସତ୍ୟ ରହିଛି ଏ ନେଇ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଶେଷ କରି ଏ ସମସ୍ତ ଯେଉଁ ଧମକପୂର୍ଣ୍ଣ ଯେଉଁ ମେଲ୍ ରହିଛି ତାକୁ କେତେ ସତ୍ୟାସତ୍ୟ ରହିଛି ନା ନାହିଁ ଏ ଉପରେ ମଧ୍ୟ ଓକିଲ ସଂଘ ପକ୍ଷରୁ ଦାବି କରାଯାଉଛି, କାହିଁକିନା ଏହାକୁ ଗିରଫ କରାଯାଉ ଯେଉଁମାନେ ଏହି ବିରୁଦ୍ଧରେ ଏଭଳି କାର୍ଯ୍ୟ କରୁଛନ୍ତି। ଆମ ସହିତ ଓକିଲ ସଂଘର ସମ୍ପାଦକ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଏଇ ଯେଉଁ ଧମକପୂର୍ଣ୍ଣ ମେଲ୍ ଏହାକୁ ନେଇକି କାର୍ଯ୍ୟରେ ବାଧା ଦେଖୁଛନ୍ତି, ସମସ୍ତେ ଆସି ବାହାରେ ବସୁଛନ୍ତି?
ଦେଖନ୍ତୁ, ହାକିମମାନେ ବାହାରେ, ଷ୍ଟାଫ୍ ବାହାରେ, ଓକିଲ ବାହାରେ, ମହକିଲ ବାହାରେ। ସବୁଠୁ ବଡ଼ ଯେଉଁ ମହକିଲମାନେ ଦୂର ଦୂରାନ୍ତରୁ ଆସିଥିଲେ ସେମାନେ ମଧ୍ୟ ନ୍ୟାୟ ଆଜି ପାଇବେ ନାହିଁ, ବେଲ୍ ଫେଲ୍ ମଧ୍ୟ ହେଲା ନାହିଁ। ଏସବୁ କେତେ କଥା ହେଇଗଲା, କେତେ ଘଟଣା ହେଇଗଲା। ଯଦି ଅତୀତର ଯେଉଁ ଦୁଇ ଦୁଇଟି ଘଟଣା ହେଇଛି ମେଲ୍ ଆଇଡ଼ିରୁ ଆସିଥିଲା, ଇଏ ମେଲ୍ ଆଇଡ଼ି ଗୁଡ଼ିକ ଯେଉଁ ମାନେ କହନ୍ତି ଫେକ୍ ବୋଲି, ଆମେ ଫେକ୍, ଆମେ କହିବା ଯଦି ଫେକ୍ ତାକୁ ଧରୁନ, ଯେଉଁ ଜାଗାରୁ ତିଆରି ହେଉଥିଲା, ଇନିସିଏଟ୍ ହେଉଥିବା ଏବଂ ଇନିସିଏଟ୍ ହେଉଥିବା ଲୋକକୁ ନ ଧରି ପାରିବା ଯୋଗୁଁ ସେ ବାରମ୍ବାର ପ୍ୟାନିକ୍ ସୃଷ୍ଟି କରୁଛି। ଆଜି ଦେଖିବେ କିଭଳି ପ୍ୟାନିକ୍ ସୃଷ୍ଟି କରିଦେଲା, ସମସ୍ତଙ୍କ ମନ ଭିତରେ ଭୟ, ଭୟର ବାତାବରଣ। ଅତୀତରେ ସେୟା ହେଇଥିଲା, କ'ଣ କହିଲେ ବମ୍ ସ୍କ୍ୱାଡ଼ ବାଲା ଆଇଲେ, ପୋଲିସ ଆଇଲେ, ନା ନାଇଁ କିଛି ନାହିଁ, କିଛି ମିଳିଲାନି। ତାମାନେ ତା ପୂର୍ବଥର କିଛି ମିଳିଲାନି, ତାମାନେ ଆଜି ମଧ୍ୟ ଯଦି କିଛି ନ ମିଳିବ ତାହେଲେ ଏମିତି ଖାଲି ଫଲ୍ସ ଗୁଜବ ଯିଏ କରୁଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି, କିଛି ହେବନି। କାହିଁକି ହେବନି ଏବଂ କେଉଁ ଜାଗାରୁ ଫେଲିଓର? ମୁଁ ଭାବୁଛି ୟାଙ୍କର ବିଜ୍ଞାନ ସମ୍ମତ ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଇଏ ଫେଲିଓର ଅଛି ନା ଏମାନେ ତାକୁ ଇନଭେଷ୍ଟିଗେସନ୍ କରିବାରେ ୟାଙ୍କର ଯେଉଁ ମ୍ୟାନ୍ ପାୱାର ଫେଲିଓର ଅଛି ନା ସେମାନେ ପହଞ୍ଚି ଯାଇଛନ୍ତି, ଯେଉଁ ପହଞ୍ଚିଲା ପରେ ତାକୁ ଧରି ପାରୁନାହାନ୍ତି ସେଥିରେ ଫେଲିଓର ଅଛି। ଏଇଟା ସରକାରଙ୍କର ଟୋଟାଲି ଏଟା ଫେଲିଓର, ତାଙ୍କର ଯେଉଁ ଅଛି ସାଇବର ସେଲ୍ ସେଥିରେ ଫେଲିଓର କରୁଛି। ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଅନ୍ତପକ୍ଷେ ଅତୀତର ଘଟଣା ଗୁଡ଼ିକୁ ଇନକ୍ୱାରି କରିକି ଧରନ୍ତୁ। ଆଜି ମଧ୍ୟ ଯିଏ ଫେକ୍ ଆଇଡି ପଠେଇଛି ତାକୁ ମଧ୍ୟ ସେ ଜାଗାରେ କହୁଛନ୍ତି ଫେକ୍ କି ଠିକ୍ କି ଭୁଲ, ତାକୁ ଧରନ୍ତୁ।
ପୋଲିସ କ'ଣ କରୁଛି? କାହିଁକିନା ବାରମ୍ବାର ଏଭଳି ଘଟଣା ହେଲେ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଅନେକ ମଧ୍ୟ ସମୟ ନଷ୍ଟ ହେଉଛି କୋର୍ଟର।
ମୁଁ ତ ସେଇଟା କହୁଛି, ପୋଲିସ କ'ଣ କରୁଛନ୍ତି ଏଠି, ଅତୀତରେ କ'ଣ କଲେ ପୋଲିସ ଏବଂ ଆଜି ମଧ୍ୟ ଯେଉଁ ଆସିଛନ୍ତି, ଆଜି ତାର ରୁଟ୍କୁ ଯିବେ ତ, ମୂଳ ଆଧାରକୁ ଯିବେ ତ, ଯଦି ମୂଳ ଆଧାରକୁ ଯାଇକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ତ, ସେଇଟା ହେଉଛି ବହୁତ ବଡ଼ କଥା। ତେଣୁ ଏଥିରେ ଆଜି ଯିଏ ମଧ୍ୟ ଏଇଟା କରିଛି, ମେଲ୍ ଆଇଡ଼ିଟା ପଠେଇଛି, ସେ ମେଲ୍ ଆଇଡ଼ି ପାଖରେ ସରକାରଙ୍କର ଟେକ୍ନୋଲୋଜି ପହଞ୍ଚୁ, ତାକୁ ଧରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା ସମସ୍ତ କାର୍ଯ୍ୟ ବନ୍ଦ ହୋଇ ଓକିଲ ମହକିଲ ସମସ୍ତେ ବାହାରେ ରହିଛନ୍ତି ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଯେଉଁ ରହିଛି ମେଲ୍ ଆସିଛି, ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଛି, ତାହାର କେତେ ସତ୍ୟାସତ୍ୟ ରହିଛି ଏହାକୁ ସମ୍ପୂର୍ଣ୍ଣ ଯାଞ୍ଚ ନ କଲା ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ ଏବଂ ଏ ପୋଲିସ ଆସି ପହଞ୍ଚିଛନ୍ତି।
ନିହାତି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ପୁରୀ ଜିଲ୍ଲା କୋର୍ଟ ପରିସରରେ କିଭଳି ଚିତ୍ର ରହୁଛି ଏବଂ କିଭଳି ଚାଲିଛି ଚେକିଂ, କେମିତି ଚାଲିଛି, ଖାନତଲାସି ଚାଲିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ଧନ୍ୟବାଦ ପିଣ୍ଟୁ।